କଳାହାଣ୍ଡି ଜିଲ୍ଲା ଟିପିଗୁଡ଼ା ସେକ୍ଟର ସିନ୍ଧିକୁଲାର ଜିପିରେ ଅନୁଷ୍ଠିତ ହୋଇଥିଲା ପୋଷଣ ସଚେତନ କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମରେ ଧର୍ମଗଡ଼ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସୁଶ୍ରୀ ସୁଚରିତା ମହାପାତ୍ର, କଳାହାଣ୍ଡି ଜିଲ୍ଲା ଏନ୍ଓପି ଶ୍ରୀ ବିଶ୍ୱନାଥ ଦାସ, ସିନ୍ଧିକୁଲାରୀ ସରପଞ୍ଚ ଶ୍ରୀଯୁକ୍ତ ଜଗତରାମ ବାଗ, ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରିଖିରାମ ବେହେରା, district BC Mamuni madam, block BC Puja madam, Tipiguda doctor Manas Das, ତତ୍ସହିତ ଗ୍ରାମ ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପର ସମସ୍ତ ସଭ୍ୟା ତଥା ମିଶନ ଶକ୍ତିର ଏମ୍ବିକେ, ସିଆର୍ପି ତଥା ଗ୍ରାମ୍ୟର ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଉପସ୍ଥିତ ଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ମୁରଲୀ ତାଟିଙ୍କ ରିପୋର୍ଟ।
ନାହିଁ ଅମୃତବାଣୀ। ପୁଅକୁ 21, ଝିଅ 18, ବାହା ଦେବା ଉପଯୁକ୍ତ ତାଙ୍କର। ନାବାଳିକ ଯଦି ବାହା କରିବ, ଜରିମାନା ସଙ୍ଗେ ଦଣ୍ଡ ପାଇବ। ପୁଅ ଝିଅ ଜନ୍ମ ହୋଇଲେ, ପୁଅ ଝିଅ ଜନ୍ମ ହୋଇଲେ ସତେ କେଁ ଦୁର୍ବଳ ହେବ, ରକ୍ତ କମିବ, ରୋଗିଣା ହେବ କି ଡାଲ ଖାଇରେ, ଡାଲ ଖାଇରେ, ଡାଲ ଖାଇରେ। ଝିଅ ଯେବେ ବିବାହ ହୋଇ ଆସିବ, ବିଳମ୍ବେ ପାସ୍ ବହି ଖୋଲିବ। ଝିଅ ଯେବେ ବିବାହ ହୋଇ ଆସିବ, ବିଳମ୍ବେ ପାସ୍ ବହି ଖୋଲିବ। ଆଧାର ପରିଚୟ ସଂଯୋଗ ଥିବ, ଅଙ୍ଗନବାଡ଼ି ଦିଦି ପଚାର ବେଗ। ମାତା ଯୋଜନା ଲାଭ ପାଇବ, ଟଙ୍କା ପାଇଁ ନିଜ ସ୍ୱାସ୍ଥ୍ୟ ଗଢ଼ିବ। ରୋଗ ବେମାରରୁ ବଞ୍ଚିତ, ରୋଗ ବେମାରରୁ ବଞ୍ଚିତ ଲାଭ ପାଇବ, ଶୁଭ ପାଇବ, ସୁସ୍ଥ ରହିବ କି ଡାଲ ଡାଲ ଖାଇରେ, ଡାଲ ଖାଇରେ। ମା ଯେବେ ଗର୍ଭବତୀ ହୋଇବ, ଅଙ୍ଗନବାଡ଼ି ଦିଦି ସମ୍ପର୍କ ଥିବ। ମା ଯେବେ ଗର୍ଭବତୀ ହୋଇବ, ଅଙ୍ଗନବାଡ଼ି ଦିଦି ସମ୍ପର୍କ ଥିବ। ଟିଟି ନେଇ ଫଲି ପର ଖାଇବ, ମା ଶିଶୁ ଦେହ ସୁସ୍ଥ ରହିବ।